ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୋ ରୋଷେଇ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଯାକ ସ୍ୱାଗତ। ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଆଜି ମୁଇଁ ରାନ୍ଧୁଛେଁ ଚିଙ୍ଗୁଡ଼ି ମାଛର ଝୋଲ୍। ତ ମୁଇଁ 200ରୁ 300 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇଛେଁ। ତାହାକେ ପହେଲା ଭଲସେ ମୁଇଁ ଧୋଇ ଆନିଛେଁ। ଆଉ ଇତାକେ ଆମେ ପହେଲା ଲାଲ କରିକି କଢ଼େଇରେ ଭାଜ୍ମା। କଢ଼େଇରେ ମୁଇଁ ତେଲ ଟିକେ ଆଉ ସୋରିଷ ଟିକେ ଦେଇ ଦଉଛେଁ। ଆଉ ଇ ମାଛକେ ପହେଲା ଆମେ ଲାଲ କରିକି ଫ୍ରାଏ କର୍ମା। ଲାଲ କରିକି ଫ୍ରାଏ କରିକି ଭାଜିଲେ ତାର୍ କଡ଼ କଡ଼ ଟେଷ୍ଟ ଆସ୍ବା। ତ ଇତାକେ ପହେଲା ମୁଇଁ କଢ଼େଇରେ ଲାଲ କରିକିରି ଭାଜି ଦଉଛେଁ। ଦେଖୁନ୍, ଯେତ୍କି ଭଲସେ ଭାଜ୍ମା ଆଉ ଫ୍ରାଏ କର୍ମା, ସେତେ ଟେଷ୍ଟ ଲାଗ୍ବା ମାଛଟା। ଆଉ ମୁଇଁ ତାକେ ପହେଲା ଭଲସେ ଭାଜି ଦଉଛେଁ। ଆଉ ମୁଇଁ ଇ ମାଛରେ ଦେମି ଆଲୁ। ଆଲୁ ଟିକେ ଦେଲେ ମତେ ଟେଷ୍ଟଟା ଅଧିକା ଲାଗ୍ସି ଆଉ ଝୋଲଟା ବି ତ ନିହାତି ଭାବେ ବହଲିଆ ଆସି, ଆପଣ ଜାନିଛନ୍। ମୁଇଁ ପହେଲା ତାର୍ ସବୁ ଚୋପା କାଢ଼ି ଦେଇକିରି ତାହାକେ ଛୋଟ୍ ଛୋଟ୍ ପିସ୍ କରି ଦଉଛେଁ। ଆଉ ଛୋଟ୍ ଛୋଟ୍ ପିସ୍ କରିଦେଲେ ସୁବିଧା ହେବା, ବିଲି ବି ଯିବା ଆଉ ଝୋଲଟା ବି ମୋର୍ ବହଲିଆ ହେବା। ତ ମୋର୍ ମାଛ ହେତାକା ପୁରା ଭାଜି ହେଇଗଲାନ। ମୁଇଁ ସେହି କଢ଼େଇରେ ଏକା ସୋରିଷ ତେଲ ଦେଇକି, ଟିକେ ବାଗିର୍ ସୋରିଷ ଦେଇକି ପିଆଜକେ ଦଉଛେଁ। ପିଆଜକେ ପହେଲା ଆମେ ଲାଲ୍ କରିକିରି ଭାଜିଦେମା। ଲାଲ୍ କରିକି ଭାଜି, ଆପଣ ଅଧିକା ଚାହିଁଲେ ଅଧିକା ପିଆଜ ଦେଇପାରିବେ, କମ୍ ବି ଦେଇପାରିବେ। ତାପରେ ମୁଇଁ ଦେଇ ଦଉଛେଁ ଟିକେ ଲୁଣ। ଦେଇ ଦେଇକିରି ତାହାକେ ଟିକେ ଭାଜିଦେମା। ଆଉ ମୁଇଁ ମସଲାରେ ଇନେ ୟୁଜ୍ କରୁଛେଁ, ବେସାରକେ ବେଶୀ ଦଉଛେଁ ଆଉ ଜିରା ମସଲାଟା ଟିକେ କମ୍ ଦଉଛେଁ। ଆଉ ମସଲା ବାକି ଦୁହି ମସଲାକେ ମିକ୍ସ କରିକି ମୁଇଁ ଦଉଛେଁ, ଜିରା ଆଉ ବେସାର ଦୁହି ମସଲାକେ। ତ ହେ ଦେଖା, ମୁଇଁ ଇନେ ଜିରା ମସଲା ଦେଇ ଦେଇକିରି ବେସାରକେ ଟିକେ ଅଧିକା ଦଉଛେଁ, ବେସାର ମସଲାକେ। ତ ଦୁହି ମସଲାକେ ଯଦି ଆମେ ମିକ୍ସ କରିଦେସୁଁ ନା, ତ ତା ଟେଷ୍ଟଟା ଟିକେ ଅଲଗା ହେସି। ତ ମୁଇଁ ଦୁହି ମସଲା ଏନେ ମିକ୍ସ କରିକି ଦଉଛେଁ। ଦେଖୁନ୍, ଦୁହି ମସଲା ଦେଇଦେଲି ମୁଇଁ। ସେଟା 1 ଚାମଚ ଦେଲେ, ସେଟା 3 ଚାମଚ ଦେଇଛେଁ। ଆଉ ତାପରେ ଦେଇଦେମା ଟିକେ ଲଙ୍କାଗୁଣ୍ଡ ଆଉ ଦେଇଦେମା ହଳଦୀ। ଆପଣ ଚାହିଁଲେ ଅଲଗା ମସଲା ବି ଇନେ ଏଡ଼୍ କରିପାରିବେ, ବାକି ମୁଇଁ ଅଲଗା କିଛି ମସଲା ନାଇଁ ଦେବାର୍କେ। ବାସ୍ ଜିରା, ବେସାର ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ, କିଛି ବି ଆଉ ଅଧିକା ନାଇଁ ଦେବାର୍। ମସଲାକେ ପହେଲା ଆମେ ଭଲସେ ଭାଜିଦେମା। ଟିକେ ଟିକେ ପାଣି ଦେଇ ଦେଇକିରି ଭାଜ୍ମା, ନହେଲେ ତ ତଲି ଲାଗିଯିବା। ତାପରେ ଗୋଟେ ଟମାଟୋ ଦେମା। ଆପଣ 2ରୁ 3ଟା ଟମାଟୋ ଦେଇପାରିବେ, ଆପଣଙ୍କ ଟେଷ୍ଟ ଆଉ ଟମାଟୋର ଖଟା ଦେଖିକି। ଆମ ଟମାଟୋଟା ଖଟା ନାଇଁ ଥାଏ, ତ ମୁଇଁ 2ରୁ 3ଟା ଟମାଟୋ ଦେଇଛେଁ ପାଖାପାଖି। ଆଉ ଏହେଦାକା ଇନେ ଟିକେ ବାସ୍ନା ଲାଗି ମୁଇଁ ଦେଇ ଦଉଛେଁ ମେରସିଙ୍ଗିଆ ପତ୍ର। ଆପଣ ଚାହିଁଲେ ତେଜପତ୍ର ବି ଦେଇପାରିବେ। ତ ମେରସିଙ୍ଗିଆ ପତ୍ର ଦେଇ ସାରିଲା ପରେ ଚିଙ୍ଗୁଡ଼ି ଯେନ୍ ଭାଜିକି ରଖିଥିଲି ଦେଇଦେଲି। ଆଉ ଆଲୁ ବି ଯେନ୍ ରଖିଥିଲା ଆମେ, ସେ ଆଲୁକେ ବି ଏଥିରେ ଏହେଦାକା ମୁଇଁ ମିକ୍ସ କରିଦେଲି। ଆଉ ସବୁ ଜିନିଷ୍କେ ଭଲସେ ଟିକେ ପାନି ଦେଇକିରି ଆମେ ମିକ୍ସ କର୍ମା। ସବୁ ଜିନିଷ୍କେ ଭଲସେ କଢ଼େଇ ବୁଲାମା ଆମର ଅନକାକେ। ଆଉ ଭଲସେ ତାହାକେ ସାନି ଦେଇ ସାରିଲା ପରେ, ସବୁ ଜିନିଷ୍ ମିଶେଇ ସାରିଲା ପରେ ଆମେ ତାକେ ହେଦେକା ପାନି ଯେତ୍କି ଦେବାର୍ କଥା ଆମର୍, ହେତ୍କି ହିସାବରେ ପାନି ଦେଇକି ତାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ପାନିଟା ଏକା ସାଙ୍ଗେ ଦେଇଦେମା ଯାହା ଦେବାର୍ କଥା। ମୁଇଁ ହେଦେକା ଏକା ସାଙ୍ଗେ ମୋର୍ ଯେତ୍କି ବି ପାଣି ଦେବାର୍ କଥା ମୁଇଁ ପାଣି ଦେଇଦେଲିନ। ଏବେକା ଇତାକେ କିଛି କରବାର୍ ନାଇଁନ, ବାସ୍ ଖାଲି ଛାଡ଼ିଦେମା ଆଉ ସେଟା ଫୁଟି ଫୁଟି ହେବା। ଆଉ ଚିଙ୍ଗୁଡ଼ି ମାଛର ତ ବହୁତ ରେସିପି ଅଛି, ସମସ୍ତେ ଅଲଗା ଅଲଗା ଜାଣିଥିବେ। ବହୁତ ଲୋକ ତାହାକେ ଫ୍ରାଏ କରସନ୍, ଶୁଖା ଶୁଖା ଖାଇସନ୍, କିନ୍ତୁ ନାଇଁ, ମୋତେ ଝୋଲ କଲେ ବହୁତ ତାର୍ ଟେଷ୍ଟ ଲାଗ୍ସି। ସେ ଝୋଲରେ ମାଛକେ ବୁଥି ବୁଥି ଖାଇବାର୍ ଗୋଟେ ଅଲଗା ମଜା ଥିସି। ତ ଦେଖୁନ୍, ମୋରଟା ଫୁଟିକିରି ତାର୍ ଝୋଲର୍ ପରିମାଣଟା ଟିକେ ମୋଟା ମୋଟା ହେଇ ଆସ୍ଲାନ। ତ ମୋତେ ଚିଙ୍ଗୁଡ଼ି ମାଛ ଝୋଲଟା ବେଶୀ ଟେଷ୍ଟ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଝୋଲ କର୍ସି ପ୍ରାୟ ବଡ଼ ଚିଙ୍ଗୁଡ଼ି ହେଇଥିଲେ। ଦେଖୁନ୍, ତାର୍ ଝୋଲର୍ ପରିମାଣଟା ଶୁଖି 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 ଆସ୍ଲାନ। ଆଉ ବେଶୀ ମୋତେ ତାକେ ଶୁଖାବାର୍ ନାଇଁନ, କାହିଁଲେ ମୋତେ ଝୋଲ୍ କରବାର୍ ଅଛି। ତ ଟିକେ ଟିକେ ବହଲିଆ ହେଇ ଆସ୍ଲାନ। ଆଉ ଆଲୁ ମିଶେଇଛୁ ମାନେ ହେନ୍ତି ବି ବହଲିଆ ହେବା। ଯେନ୍ ବି ଜିନିଷ୍ରେ ଆମେ ଆଲୁ ମିଶାସୁଁ, ସେଟା ତ ବହଲିଆ ହେସି। ଦେଖୁନ୍, ଶୁଖି ଶୁଖି ଆସ୍ଲାନ ଝୋଲଟା। ମୋତେ ତାକେ ବେଶୀ ଶୁଖାବାର୍ ନାଇଁନ। ହେଦାକା ଝୋଲର୍ ପରିମାଣଟା ଠିକ୍ ଅଛି, ଏତ୍କି ହିଁ ରହେବା, ନାଇଁ ତ ପଛେ ହେନ୍ତି ବି ଇଟା ଶୁଖିଯିବା। ତ ହେଦାକା ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଆଉ ମୋର୍ ଚିଙ୍ଗୁଡ଼ି ମାଛ ହେତାକା ପରଫେକ୍ଟଲି ରେଡ଼ି ହେଇଗଲାନ। ମୋତେ ଏଟାକେ ବେଶୀ ଶୁଖାବାର୍ ନାଇଁନ। ଦେଖୁନ୍, ଯଦି ଭଲ୍ ଲାଗ୍ଲା ମୋର୍ ଭିଡ଼ିଓ ତ ଲାଇକ୍ କରବାକେ ନାଇଁ ଭୁଲବେ।